ସୂର୍ଯ୍ୟ ଆମ ସୋଲାର ସିଷ୍ଟମର ସବୁଠୁ ପାଖ ତାରା, the nuclear power house of our solar system. ସୂର୍ଯ୍ୟର ରଶ୍ମି ଯୋଗୁଁ ଆମ ଦୁନିଆ ଚାଲେ ଆଉ ଆମେ ବି। ସୂର୍ଯ୍ୟର ରଶ୍ମି ବିନା ଆମେ କିଛି ବି କରିପାରିବାନି। ସୂର୍ଯ୍ୟ ରଶ୍ମିକୁ ତା ଜନ୍ମଠାରୁ ଆମ ପର୍ଯ୍ୟନ୍ତ ଆସି ପହଞ୍ଚିବାକୁ ଲାଗୁଥିବା ସମୟ ବହୁତ ଅଧିକା, ବହୁତ ବଡ଼, ବହୁତ ବିଚିତ୍ରମୟ।
କ'ଣ ଆପଣ ଜାଣିଛନ୍ତି କି ସୂର୍ଯ୍ୟରଶ୍ମି ତାର ଜନ୍ମ ପରଠାରୁ ଆମ ପାଖରେ ପହଞ୍ଚିବାକୁ ପ୍ରାୟ 1 ଲକ୍ଷ ବର୍ଷ ଲାଗିଥାଏ? ତେବେ ବର୍ତ୍ତମାନ ଆମେ ଯେଉଁ ସୂର୍ଯ୍ୟରଶ୍ମିକୁ ଦେଖୁଛେ, ତାହା ପ୍ରାୟ 1 ଲକ୍ଷ ବର୍ଷ ପୂର୍ବରୁ ହିଁ ତିଆରି ସରିଯାଇଛି। ତେବେ ଆସନ୍ତୁ, ଏହିପରି କିଛି କସ୍ମୋସ୍ ଥିଓରିକୁ ନେଇ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ବିଫୋର that, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ବ୍ରହ୍ମାଣ୍ଡ, ୟୁନିଭର୍ସ, ମିଲିୟନ ଅଫ୍ ଗ୍ୟାଲାକ୍ସିର ଘର। ଏଥିରୁ ପ୍ରତ୍ୟେକ ଗ୍ୟାଲାକ୍ସି ବହୁତ ଗୁଡ଼ାଏ ତାରାକୁ ନେଇ ଗଠିତ। ଆଣ୍ଡ ସେଇପରିକା ଗ୍ୟାଲାକ୍ସି ଭିତରୁ ଆମ ଗ୍ୟାଲାକ୍ସି ଆକାଶ ଗଙ୍ଗା, ମିଲ୍କି we ର ଗୋଟେ ବହୁତ ଛୋଟ ପାର୍ଟରେ ରହିଛି ଆମ ସୋଲାର ସିଷ୍ଟମ, ଆଣ୍ଡ ତାର ମିଡିଲ୍ ପାର୍ଟରେ ରହିଛି ସନ୍, ଆମର ସବୁଠାରୁ ପାଖ ତାରା।
ଆସନ୍ତୁ ଜାଣିବା ଏ ସୂର୍ଯ୍ୟରଶ୍ମି କେମିତି ସୃଷ୍ଟି ହୁଏ।
ସୂର୍ଯ୍ୟରଶ୍ମିର ଜନ୍ମ ସୂର୍ଯ୍ୟର ଭିତର ପାଖରେ ହୋଇଥାଏ। ଯଦି ଆମେ ସୂର୍ଯ୍ୟକୁ ଖୋଲି ପାରୁଥାନ୍ତେ, ତାହେଲେ ଆମକୁ ଦେଖାଯାଇଥାନ୍ତା କି ସେଠାରେ ହଜାର ହଜାର କିଲୋମିଟର ଚଉଡ଼ାର ଗୋଟେ ବହୁତ ବଡ଼ ହାଇଡ୍ରୋଜେନର ଲେୟାର ଅଛି। ଆଣ୍ଡ ସୂର୍ଯ୍ୟର କେନ୍ଦ୍ର କୁହାଯାଉଥିବା କୋରରେ ଜନ୍ମ ନେଇଥାଏ ସୂର୍ଯ୍ୟରଶ୍ମି। ସେଠାରେ ଦୁନିଆର ସବୁଠାରୁ ପ୍ରଚଣ୍ଡ ରିଆକ୍ସନ ଭିତରୁ ଗୋଟେ ରିଆକ୍ସନ ଦେଖାଯାଏ, that is nuclear fusion.
Nuclear fusion କ'ଣ? ନ୍ୟୁକ୍ଲିୟର ଫ୍ୟୁଜନ ହେଉଛି ଦୁଇଟି ହାଇଡ୍ରୋଜେନ ଆଟମକୁ ଯଦି ତାର ନ୍ୟୁକ୍ଲିୟସକୁ ମିଶାଯାଏ, ତେବେ ଗୋଟେ ହିଲିୟମ ଆଟମ ସୃଷ୍ଟି ହେବ, and this is called nuclear fusion. ଏଥିରେ ଉତ୍ପାଦ ହିସାବରେ ବହୁତ ସାରା ହିଟ୍, ଏନର୍ଜି ଆଣ୍ଡ ଲାଇଟ୍ ସୃଷ୍ଟି ହୋଇଥାଏ। ହେଲେ ୟାକୁ ସୃଷ୍ଟି କରିବା ଏତେ ସହଜ କଥା ନୁହେଁ।
ନ୍ୟୁକ୍ଲିୟର ଫ୍ୟୁଜନରେ ମେନଲି ଦୁଇଟା ଯାକ ହାଇଡ୍ରୋଜେନ ଆଟମର ନ୍ୟୁକ୍ଲିୟସ୍ ମିଶିବା ଦରକାର, ଆଣ୍ଡ ନ୍ୟୁକ୍ଲିୟସରେ ଥାଏ ପ୍ରୋଟୋନ୍। ତ ଆଜ୍ ୟୁଜୁଆଲ ଆମେ ଯଦି କହିବା, ତ ନ୍ୟୁକ୍ଲିୟସ୍ ଥାଏ ପଜିଟିଭଲି ଚାର୍ଜ। ତ ପଜିଟିଭଲି ଚାର୍ଜ ବଡି ଜଣେ ଜଣକୁ ରିପେଲ୍ କରନ୍ତି। ତାମାନେ ଦୁଇଟା ପଜିଟିଭଲି ଚାର୍ଜ ବଡି ଭିତରେ ବିକର୍ଷଣ ବଳ କାମ କରିଥାଏ। ତ ଏଇ ବିକର୍ଷଣ ବଳକୁ ଭାଙ୍ଗି ଦୁଇଟା ନ୍ୟୁକ୍ଲିୟସକୁ ମିଶେଇବା ପାଇଁ ଦରକାର ପଡ଼ିଥାଏ ବହୁତ ଅଧିକା ହିଟ୍, ପ୍ରେସର ଆଣ୍ଡ ଭେଲୋସିଟିର। ତେବେ ଏଇ ହିଟ୍, ପ୍ରେସର, ଭେଲୋସିଟି ହାଇଡ୍ରୋଜେନ ଆଟମକୁ ସୂର୍ଯ୍ୟଠାରୁ ମିଳିଯାଇଥାଏ ଏବଂ ନ୍ୟୁକ୍ଲିୟର ଫିଜନ୍ କମ୍ପ୍ଲିଟ୍ ହୁଏ। ଆଉ ସେଥିରୁ ଏନର୍ଜିର ଫାଷ୍ଟ ପ୍ୟାକେଟ୍ ହିସାବରେ ଲାଇଟ୍, ସୂର୍ଯ୍ୟରଶ୍ମିର ଜନ୍ମ ହୋଇଥାଏ। ତେବେ ଇଏ ସୂର୍ଯ୍ୟରଶ୍ମି ସେଇ ସୂର୍ଯ୍ୟରଶ୍ମି ନୁହଁ ଯାହା ଆମ ପାଖରେ ପଡ଼ୁଛି। ଏ ସୂର୍ଯ୍ୟରଶ୍ମି ଗାମା ରେ ଫର୍ମାଟରେ ମିଳିଥାଏ। ଗାମା ରେ ଲାଇଟ୍ର ଆମେ ଯାହା ବି ଟାଇପ୍ ଦେଖିଛେ, ସବୁଠାରୁ ଦମଦାର, ସବୁଠାରୁ ଭୟଙ୍କର ପ୍ରପର୍ଟି ହେଲା ଗାମା ରେ।
ଗାମା ରେ ଲାଇଟ୍ର ସବୁଠୁ ଦମଦାର ଟାଇପ୍। ଗାମା ରେର ୱେଭ୍ ଲେନ୍ଥ ସବୁଠୁ କମ୍ ହେଇଥିବାରୁ ତାର ପେନିଟ୍ରେସନ ପାୱାରଟା ବହୁତ ଅଧିକା। ଯଦି ଏହି ରେ କୌଣସି ମଣିଷ ଉପରେ ପଡ଼େ, ତେବେ ସେ ମଣିଷ ବଞ୍ଚିବାର କୌଣସି ଚାନ୍ସ ନାହିଁ।
ତ ବର୍ତ୍ତମାନ ଏଇ ନ୍ୟୁଲି ପ୍ରିପେୟାର୍ଡ ଗାମା ରେ 3,97,600 kilometer per second ସ୍ପିଡ଼ରେ ସୂର୍ଯ୍ୟର କେନ୍ଦ୍ରରୁ ସୂର୍ଯ୍ୟର ସର୍ଫେସ୍ ଆଡ଼କୁ ଆସିବା ଷ୍ଟାର୍ଟ କରିଥାଏ। ତେବେ କିଛି ତ ଥାଏ ଯିଏକି ଲାଇଟ୍ର ସ୍ପିଡ଼କୁ କମେଇ ଦିଏ। ତେବେ ଯେଉଁ ଡିଷ୍ଟାନ୍ସ କଭର କରିବାକୁ ଲାଇଟ୍କୁ 2 ସେକେଣ୍ଡ ସମୟ ଲାଗିଥାନ୍ତା, ସେଟା ବର୍ତ୍ତମାନ ଲକ୍ଷେ ବର୍ଷ ପର୍ଯ୍ୟନ୍ତ ଲାଗିପାରେ। ଆଣ୍ଡ ସେଇଟା ହେଉଛି ରେଡ଼ିଏସନ୍ ଜୋନ୍।
ରେଡ଼ିଏସନ୍ ଜୋନ୍କୁ ଆମେ ଯଦି ଦେଖିବା, ତ ରେଡ଼ିଏସନ୍ ଜୋନ୍ରେ ଆମକୁ 6,40,000 କିଲୋମିଟର ଚଉଡ଼ାର ଗୋଟେ ଲମ୍ବା ହାଇଡ୍ରୋଜେନର ଲେୟାର ଦେଖିବାକୁ ମିଳିବ। ରେଡ଼ିଏସନ୍ ଜୋନ୍ର ଉପରେ କିଛିଟା ହେଭି ହାଇଡ୍ରୋଜେନ୍ ଆଟମ୍ ରହିଥାନ୍ତି, ଯେଉଁମାନେ କି ସବୁବେଳେ ତାଙ୍କ ତଳ ହାଇଡ୍ରୋଜେନ୍ ଆଟମ୍ ଉପରେ ପ୍ରେସର ପକାଉଥାନ୍ତି। ଆଣ୍ଡ ରେଡ଼ିଏସନ୍ ଜୋନ୍ ସୂର୍ଯ୍ୟର ଭିତରେ ଥିବା କାରଣରୁ ରେଡ଼ିଏସନ୍ ଜୋନ୍ର ଟେମ୍ପରେଚର ବି କିଛି କମ୍ ନଥାଏ। ତା ମିନିଂ ବର୍ତ୍ତମାନ ରେଡ଼ିଏସନ୍ ଜୋନ୍ରେ ହେଭି ପ୍ରେସର ଆଉ ହେଭି ଟେମ୍ପରେଚର ରହିଥାଏ। ତ ଏଇ ହେଭି ଟେମ୍ପରେଚର ଆଉ ହେଭି ପ୍ରେସରର କାରଣରୁ ସେଠାରେ ଥିବା ଗ୍ୟାସ୍ ହାଇଡ୍ରୋଜେନ୍ ଆଟମ୍ କନଭର୍ଟ ହେଇଯାଏ ପ୍ଲାଜମାକୁ।
Plasma is the fourth state of matter. ଆମେ ମ୍ୟାଟରର ତିନିଟା ଷ୍ଟେଟ୍ ବିଷୟରେ ପଢ଼ିଛେ, that is solid, liquid and gas. ପୃଥିବୀରେ କେବଳ ଏଇ ତିନିଟି ଷ୍ଟେଟ୍ ଆମକୁ ଦେଖିବାକୁ ମିଳିଥାଏ। କିନ୍ତୁ ଯଦି ପୃଥିବୀ ବାହାରେ ଦେଖିବା, ତେବେ ଆଷ୍ଟ୍ରଏଡ୍, କମେଟ୍ ଏବଂ ତାରା ଗୁଡ଼ିକରେ ଆମକୁ କେବଳ ପ୍ଲାଜମା ହିଁ ଦେଖିବାକୁ ମିଳିଥାଏ। ଆମେ ଜାଣିଛେ ଯେ ଆଟମରେ ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ ଗୁଡ଼ିକ ବୁଲେ, କିନ୍ତୁ ପ୍ଲାଜମା କ୍ଷେତ୍ରରେ ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ନ ବୁଲି ଆଟମରୁ ବାହାରକୁ ବାହାରିଯାଏ। ଏହାର ଗୋଟେ ବେଷ୍ଟ ଏକ୍ଜାମ୍ପଲ ହେଉଛି ଲାଇଟନିଂ ବା ବିଜୁଳି, ଯୋଉଥିରେ କି ପ୍ଲାଜମା ବହୁତ କମ୍ ଟାଇମ୍ ପାଇଁ ଥାଏ। କିନ୍ତୁ ଯଦି ଆମେ ସୂର୍ଯ୍ୟ ଭଳି ନକ୍ଷତ୍ରକୁ ଦେଖିବା, ସେଠି ପ୍ଲାଜମା ସବୁବେଳ ପାଇଁ ରହିଥାଏ।
ଲାଇଟ୍ ନ୍ୟୁଟ୍ରାଲ ଆଟମ୍ ଦେଇ ବହୁତ ଜଲ୍ଦି ପାସ୍ କରିଯାଏ। କିନ୍ତୁ ଯଦି କଥା ଆସୁଛି ରେଡ଼ିଏସନ୍ ଜୋନ୍, ତ ରେଡ଼ିଏସନ୍ ଜୋନ୍ର ପ୍ରତ୍ୟେକ ହାଇଡ୍ରୋଜେନ୍ ଆଟମ୍ ପ୍ଲାଜମା ଷ୍ଟେଜ୍ରେ ଥାଏ and plasma is electrically charged. So ପ୍ଲାଜମାର ପ୍ରତ୍ୟେକ ଆଟମ୍ ଲାଇଟ୍କୁ କିଛି ସମୟ ପାଇଁ କଲେକ୍ଟ କରିକି ରଖନ୍ତି, ପୁଣି ତାକୁ ଆର୍ବିଟ୍ରାରିଲି ଯେ ବି କୌଣସି ଡାଇରେକ୍ସନରେ ରିଫ୍ଲେକ୍ଟ କରିଦିଅନ୍ତି। ୟାର ମିନିଂ ଏଇଆ କି ଯେଉଁଠି ଆମର ଲାଇଟ୍କୁ ସିଧା ଭାବରେ ସୂର୍ଯ୍ୟର କେନ୍ଦ୍ରରୁ ସୂର୍ଯ୍ୟର ସର୍ଫେସ୍ ପର୍ଯ୍ୟନ୍ତ ଆସିବାର ଥିଲା, ସେଇ ଲାଇଟ୍ ରେଡ଼ିଏସନ୍ ଜୋନ୍ରେ ଗୋଟିଏ ଜାଗାରେ ବାର ବାର ଆର୍ବିଟ୍ରାରିଲି ରିଫ୍ଲେକ୍ସନ୍ ହେଉଥାଏ। ରେଡ଼ିଏସନ୍ ଜୋନ୍ରେ ଲାଇଟ୍ କିଛି ବାଟ ଯାଏ, ସେଠି ଗୋଟେ ପ୍ଲାଜମା ଅଣୁ ସହିତ ଧକ୍କା ହୁଏ ଆଣ୍ଡ ଆର୍ବିଟ୍ରାରିଲି ରିଫ୍ଲେକ୍ଟ ହୁଏ। ପୁଣି କିଛି ବାଟ ଗଲା ପରେ ପୁଣି ଗୋଟେ ପ୍ଲାଜମା ଅଣୁ ସହିତ ଧକ୍କା ଖାଏ ଆଣ୍ଡ ପୁଣି ରିଫ୍ଲେକ୍ଟ ହୁଏ। ତ ଏଇ କଜ୍ ଲାଗି ପ୍ଲାଜମା ଅଣୁ ଦ୍ୱାରା ଲାଇଟ୍ର ସ୍ପିଡ୍ କମେ ଆଣ୍ଡ ତାର ଏନର୍ଜି ବି କମେ। ରେଡ଼ିଏସନ୍ ଜୋନ୍ରେ ଲାଇଟ୍କୁ 1 ଲକ୍ଷ କିଲୋମିଟର କଭର କରିବା ପାଇଁ ଲକ୍ଷେ ବର୍ଷ ଲାଗୁ କି ନ ଲାଗୁ, କିନ୍ତୁ ହଜାର ହଜାର ବର୍ଷ ତ ଲାଗି ହିଁ ଯାଏ। ତେବେ ରେଡ଼ିଏସନ୍ ଜୋନ୍ରେ ଯେଉଁ ଗାମାରେ ଏଣ୍ଟ୍ରି କରିଥିଲା, ସେ ଗାମାରେ ରେଡ଼ିଏସନ୍ ଜୋନ୍ରୁ ବାହାରିବା ବେଳେ ଏକ୍ସରେ ବନି ସାରିଥାଏ।
ଗାମା ରେ ପରି ଏକ୍ସରେ ମଧ୍ୟ ଆମ ଆଖିକୁ ଦେଖାଯାଏ ନାହିଁ। ଏକ୍ସରେର ୱେଭ୍ ଲେନ୍ଥଟା ଗାମା ରେ ଠାରୁ ଅଧିକ, ତେଣୁ ଏକ୍ସରେର ପେନିଟ୍ରେସନ ପାୱାରଟା ଗାମା ରେ ଠାରୁ କମ୍। ଏକ୍ସରେକୁ ମ୍ୟାକ୍ସିମମ୍ ମେଡିକାଲ ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଏ।
ବର୍ତ୍ତମାନର ସୂର୍ଯ୍ୟରଶ୍ମି ଯେଉଁଟାକି ଗାମା ରେ ଫର୍ମାଟରୁ ଏକ୍ସରେ ଫର୍ମାଟରୁ ଆସିସାରିଛି, ସିଏ ଡାଇରେକ୍ଟଲି ପୃଥିବୀ ଉପରକୁ ଆସେ ନାହିଁ। ରେଡ଼ିଏସନ୍ ଜୋନ୍ ପରେ ବି ତାକୁ ଆହୁରି ଦୁଇଟି ବାଧାର ସାମ୍ନା କରିବାକୁ ପଡ଼େ। ଏଥିରେ ତା ଆଗରେ ଠିଆ ହୋଇଥିବା ପ୍ରଥମ ବାଧାଟି ହେଉଛି convection zone. Convection zone radiation zone ଆଉ ସୂର୍ଯ୍ୟର ସର୍ଫେସ୍ର ମଝିରେ 2,40,000 କିଲୋମିଟର ଚଉଡ଼ାରେ ରହିଥାଏ। ଯଦି ଆମେ କନଭେକ୍ସନ୍ ଜୋନ୍ ବିଷୟରେ ଡିସ୍କସନ୍ କରିବା, ତ କନଭେକ୍ସନ୍ ଜୋନ୍ରେ ଯେଉଁ ବି ଅଣୁଗୁଡ଼ିକ ଥାଆନ୍ତି, ସେମାନଙ୍କର ସାନ୍ଦ୍ରତା ବହୁତ କମ୍ ଥାଏ। କନଭେକ୍ସନ୍ ଜୋନ୍ରେ ତଳ ଅଣୁଗୁଡ଼ିକର ଟେମ୍ପରେଚର ଉପର ଅଣୁଗୁଡ଼ିକର ଟେମ୍ପରେଚର ଅପେକ୍ଷା ବହୁତ ଅଧିକା ଥାଏ। ଆଜ୍ ଆକ୍ଚୁଆଲ ଯଦି ଆମେ କନଭେକ୍ସନ୍ ଜୋନ୍ର ପ୍ରୋସେସ୍ ଗୁଡ଼ାକ ବିଷୟରେ ଦେଖିବା, ତାହେଲେ ଉପରର ଅଣୁ ଥଣ୍ଡା ହୋଇଥାନ୍ତି ଆଣ୍ଡ ଭାରି ହେଇ ତଳକୁ ଆସନ୍ତି। ତଳେ ସେମାନେ କୌଣସି ବି ଗୋଟେ ପ୍ଲାଜମା ଅଣୁ ସହିତ ଧକ୍କା ଖାଆନ୍ତି ଆଣ୍ଡ ଗରମ ହୋଇଯାଆନ୍ତି। ଏବେ ଆମେ ଏଇଟା ବି ଜାଣିଛେ କି ଯେଉଁ ଅଣୁ ଗରମ ହୁଏ, ସେ ଉପରକୁ ଚାଲିଯାଏ ଆଣ୍ଡ ସେମାନେ ପୁଣି ଉପରକୁ ଚାଲିଯାଆନ୍ତି। ତ ଏଇ ପ୍ରୋସେସ୍ରେ ଅଣୁ ଗୁଡ଼ାକର ତଳକୁ ଆସିବା ଆଉ ଉପରକୁ ଯିବା ଗୋଟେ ପ୍ରୋସେସ୍ ଲାଗି ରହିଥାଏ, ଆଉ ଏଇ ପ୍ରୋସେସ୍ ଲାଗି ହିଁ ସୂର୍ଯ୍ୟର ଗୋଟେ ସାଉଣ୍ଡ ସୃଷ୍ଟି ହୋଇଥାଏ।
ସୂର୍ଯ୍ୟର ଏଇ ସାଉଣ୍ଡ ସୂର୍ଯ୍ୟର ଚାରିପଟେ ଆମେ ଶୁଣିବାକୁ ପାଇବା। ଇଭେନ୍ ଅଲସୋ ଆମେ ଯଦି ଆମ ସୋଲାର ସିଷ୍ଟମରେ ବି ଦେଖିବା, ତାହେଲେ ସୂର୍ଯ୍ୟର ସାଉଣ୍ଡ ଆମକୁ ଆରାମସେ ମିଳିପାରିବ। ଆଉ ଖାଲି ସୂର୍ଯ୍ୟର ନୁହେଁ, ସୂର୍ଯ୍ୟ ପରିକା ଯାହା ବି ତାରା ଅଛନ୍ତି, ସମସ୍ତଙ୍କର ସାଉଣ୍ଡ ଏଇ କନଭେକ୍ସନ୍ ଜୋନ୍ ଲାଗି ହିଁ ଆସିଥାଏ। ତେବେ ଆମ ସୂର୍ଯ୍ୟ ରଶ୍ମି ଯେଉଁଟାକି ଏକ୍ସରେ ଫର୍ମାଟ୍ରେ କନଭେକ୍ସନ୍ ଜୋନ୍ ଭିତରକୁ ଏଣ୍ଟ୍ରି କରେ, ତେବେ ସେହିଠାରେ ପ୍ରଥମେ ଆମ ସୂର୍ଯ୍ୟ ରଶ୍ମିକୁ କୌଣସି ବି ଗୋଟେ ଅଣୁ କ୍ୟାଚ୍ କରେ ଆଣ୍ଡ ସେ ଅଣୁ ଯେତିକି ବେଳେ ତଳୁ ଉପରକୁ ଯାଏ, ସେ ଆମ ସୂର୍ଯ୍ୟ ରଶ୍ମିକୁ ତା ସାଥିରେ ନେଇ ଉପରକୁ ଚାଲିଯାଏ। ତା ମିନିଂ ଏଇଆ କି ଆମେ ଯେତେବେଳେ ରେଡ଼ିଏସନ୍ ଜୋନ୍ କେସ୍ରେ ଦେଖୁଥିଲେ କି ସୂର୍ଯ୍ୟରଶ୍ମିକୁ ଗୋଟେ ଅଣୁ ଧରୁଥିଲା, ପୁଣି ତାକୁ ରିଫ୍ଲେକ୍ଟ କରିଦେଉଥିଲା, ସେଟା ବର୍ତ୍ତମାନ ଏଠି ଗୋଟିଏ ଅଣୁ ସୂର୍ଯ୍ୟରଶ୍ମିକୁ ଧରିବ ଆଣ୍ଡ ତାକୁ ନେଇକି ଉପରକୁ ଯିବ। ଆମେ ରେଡ଼ିଏସନ୍ ଜୋନ୍ରେ ଦେଖିଲେ ସୂର୍ଯ୍ୟରଶ୍ମିକୁ ରେଡ଼ିଏସନ୍ ଜୋନ୍କୁ କଭର କରିବା ପାଇଁ ହଜାର ହଜାର, ଲକ୍ଷ ଲକ୍ଷ ବର୍ଷ ଲାଗିଯାଉଥିଲା। ସେଇ ସୂର୍ଯ୍ୟରଶ୍ମିକୁ କନଭେକ୍ସନ୍ ଜୋନ୍କୁ କଭର କରିବା ପାଇଁ ଏତେଟା ସମୟ ଲାଗେ ନାହିଁ। ଆମେ ଏଇଆ କହିପାରିବା କି କନଭେକ୍ସନ୍ ଜୋନ୍ରେ ଲାଇଟ୍ କିଛିଟା ଅଧିକା ସ୍ପିଡ଼ରେ ଯାଏ। ତେବେ କନଭେକ୍ସନ୍ ଜୋନ୍ରେ ଯେଉଁ ସୂର୍ଯ୍ୟରଶ୍ମି ଏକ୍ସରେ ଫର୍ମାଟ୍ରେ ଏଣ୍ଟ୍ରି କରିଥିଲା, କନଭେକ୍ସନ୍ ଜୋନ୍ରୁ ବାହାରିବା ବେଳେ ସେଇ ଏକ୍ସରେ ଦୃଶ୍ୟମାନ ସୂର୍ଯ୍ୟରଶ୍ମିକୁ କନଭର୍ଟ ହେଇସାରିଥାଏ। ତ ବର୍ତ୍ତମାନ କନଭେକ୍ସନ୍ ଜୋନ୍ରୁ ବାହାରିଥିବା ଆମର ଦୃଶ୍ୟମାନ ସୂର୍ଯ୍ୟରଶ୍ମି ସୂର୍ଯ୍ୟରୁ ନ ବାହାରି ସୂର୍ଯ୍ୟର ସର୍ଫେସ୍, ଯେଉଁଟାକି ଫଟୋସ୍ଫିୟର କୁହାଯାଏ, ତାର ତଳେ ଜମି ରହିଥାଏ। କାହିଁକି ନା ସୂର୍ଯ୍ୟରଶ୍ମି ସବୁବେଳେ ଚାହେଁ କି ସୂର୍ଯ୍ୟକୁ ଛାଡ଼ି ବାହାରକୁ ଯିବ, କିନ୍ତୁ ସୂର୍ଯ୍ୟର ମ୍ୟାଗ୍ନେଟିକ୍ ଫିଲ୍ଡ ସେଇଆ ହେବାକୁ ଦିଏ ନାହିଁ।
ଫଟୋସ୍ଫିୟର ତଳେ ସୂର୍ଯ୍ୟରଶ୍ମି ଗୁଡ଼ିକ ଜମି ହୋଇ ରହିଥାଏ। ସୂର୍ଯ୍ୟର ଗ୍ରାଭିଟେସନାଲ ଫୋର୍ସ ସୂର୍ଯ୍ୟରଶ୍ମିକୁ ତାଠାରୁ ବାହାରକୁ ବାହାରିବାକୁ ଦିଏ ନାହିଁ, ଯାହାଫଳରେ ସୂର୍ଯ୍ୟରଶ୍ମି ଗୁଡ଼ିକ ଟାଇମ୍ ଟୁ ଟାଇମ୍ ଅଧିକାରୁ ଅଧିକା ଜମି ହୋଇ ରହିଥାଏ ଏବଂ ଏହାର ଏନର୍ଜି ଲେଭେଲଟା ବଢ଼ି ଯାଇଥାଏ। ତେବେ ଏମିତି ଏକ ପଏଣ୍ଟ ଆସେ ଯୋଉଠିକି ସୂର୍ଯ୍ୟରଶ୍ମିର ଏନର୍ଜି ସୂର୍ଯ୍ୟର ଗ୍ରାଭିଟେସନାଲ ଫୋର୍ସ ଠାରୁ ବହୁତ ଅଧିକା ହେଇଯାଏ ଏବଂ ସେହି ପଏଣ୍ଟରେ ଫଟୋସ୍ଫିୟର ଠାରେ ଏକ ବଡ଼ ବିସ୍ଫୋରଣ ହୋଇଥାଏ।
ତେବେ ଇଏ ବିସ୍ଫୋରଣର ମାତ୍ରା ବହୁତ ଅଧିକା ଥାଏ। ଏତେ ଅଧିକା ଥାଏ କି ସୂର୍ଯ୍ୟର ସର୍ଫେସ୍ର ଗୋଟିଏ ଗୋଟିଏ ବିସ୍ଫୋରଣ ଆଟ୍ ଏ ଟାଇମ୍ ଶହ ଶହ ନ୍ୟୁକ୍ଲିୟର ବମ୍ ଫୁଟେଇବା ସଦୃଶ ଥାଏ। ଫଟୋସ୍ଫିୟରର ପ୍ରତ୍ୟେକ ଗୋଟେ ଗୋଟେ ବିସ୍ଫୋରଣ ସୂର୍ଯ୍ୟର ସର୍ଫେସ୍ରେ ବହୁତ ବଡ଼ ବଡ଼ ଗାତ ସୃଷ୍ଟି କରେ, ଯାହାକୁ କି ଟେକ୍ନିକାଲ ଲାଙ୍ଗୁଏଜରେ ସନ୍ ସ୍ପଟ୍ କୁହାଯାଏ। ଆଣ୍ଡ ପ୍ରତ୍ୟେକ ସନ୍ ସ୍ପଟ୍ରୁ ବହୁତ ସାରା ହିଟ୍, ବହୁତ ସାରା ଏନର୍ଜି ଆଣ୍ଡ ବହୁତ ସାରା ସନଲାଇଟ୍ ଆଟ୍ ଏ ଟାଇମ୍ ସ୍ପେସ୍କୁ ବାହାରି ଆସିଥାଏ। ତେବେ ଏତିକିରେ ଆମ ସନଲାଇଟ୍ର ଷ୍ଟ୍ରଗଲ୍ର ଏଣ୍ଡ ହୁଏ ଆଣ୍ଡ ତାର ଷ୍ଟ୍ରଗଲ୍ ଏଣ୍ଡ ହେବାର ଠିକ୍ 8.3 ମିନିଟ୍ସ ପରେ ସନଲାଇଟ୍ ସୂର୍ଯ୍ୟର ସର୍ଫେସ୍ରୁ ଆସି ଆମ ପୃଥିବୀ ଉପରେ ପଡ଼ିଥାଏ। ତେବେ ଏଇ 8.3 ମିନିଟ୍ସ ସନଲାଇଟ୍ର ସେଇ 10 ଲକ୍ଷ ବର୍ଷର ଷ୍ଟ୍ରଗଲ୍ର ଗୋଟେ ବହୁତ ଛୋଟ ପାର୍ଟ। ଆଶା କରିବି ୟା ପରେ ଆପଣ ଯେବେ ବି କେବେ ସୂର୍ଯ୍ୟକୁ କିମ୍ବା ଅନ୍ୟ କୌଣସି ବି ତାରାକୁ ଦେଖିବେ, ତେବେ ଏ ନଲେଜ ବିଷୟରେ ଟିକେ ମନେ ପକାଇବେ। ଆଉ ଯଦି ଆପଣ ମୋରି ପରିକା ଗୋଟେ ସ୍ପେସ୍ ଲଭର ହେଇଥିବେ, ତେବେ ଏ ସୂର୍ଯ୍ୟ ରଶ୍ମିର 10 ଲକ୍ଷ ବର୍ଷର ଷ୍ଟ୍ରଗଲର ଯେଉଁ ନଲେଜ ଆପଣ ଆଜି ଗେନ୍ କଲେ, ସେ ନଲେଜ ସମସ୍ତଙ୍କୁ ସେୟାର କରାଇବେ। At last, thanks for watching. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଯଦି ଆପଣ ନଲେଜ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଣ୍ଡ ଆଟ୍ ଲାଷ୍ଟ, ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Tata, see you again.